ଜାଣିବୁ ସିଗାରେଟ କଣ? ମତେ ପାଠ ପଢଉଛୁ? କଣ ଏଇଟା? ଧୂପ। ନନସେନ୍ସ! ସିଗାରେଟ ଟାଣି ତୁ ଯେତିକି ଡିଆସିଲି ଖର୍ଚ୍ଚ କଲୁଣି, ସେତିକି ଟଙ୍କାରେ ସହର ସାରା ଯେତିକି ଅଳିଆ ପଡୁଛି ସବୁ ଯାକ ପୋଡ଼ି ସଫା ହେଇସାରନ୍ତାଣି। ଅଳିଆ ପୋଡ଼ିବାକୁ ତୋ ପାଖରେ ସମୟ କାହିଁ? ତୁ ତ ନିଜେ ଗୋଟେ ଅଳିଆ କଥା।
ଏମିତି କହୁଛନ୍ତି ମତେ।
ଚୁପ୍ କର। କହିବି, ମନ ଇଚ୍ଛା କହିବି। ତୁ କ୍ରସ୍ ଖାଇ କବୀର ଚୌଧୁରୀର ନାଁ ପକେଇବୁ, ପ୍ରିନ୍ସିପାଲଙ୍କ ଦେହରେ ସିଗାରେଟ ଚେକ ଦବୁ, ତାପରେ ବି ମୁଁ ଚୁପ୍ ରହିବି? How mind what? ବାହାର କର, ମୋ ଘରୁ ବାହାର।
ଏଇଟା ତମ ଘର ନୁହଁ କବୀର ଚୌଧୁରୀ, ଏଇଟା ହଉଛି ମୋ ମାମାର ଘର। ମୋ ମାମା ଘରୁ ବାହାର କରିବାକୁ ତମେ କିଏ? ଫର୍ଦର ମୋ ଘର ମୋ ଘର ହବ ତ କେତେବେଳେ ଟେକି ନେଇ ଗେଟ୍ ସେପଟେ କଚି ଦେବି।
କହିଲୁ, କଣ କହିଲୁ ତୁ? ତୋ ବାପକୁ ତୁ କଚି ଦବୁ?
ଆଉ ଏସବୁ ପାଉଡର କମା। ଥରେ ଚାର୍ଜ ହେଇଗଲେ ବାପ ମା କେହି ବାଦ ପଡନ୍ତିନି। ବାଘ ବି ଆଖିକୁ ବିଲେଇ ଭଳି ଦେଖାଯାଏ। ପାଉଡର ଭାରି ମହଙ୍ଗା, ରିଲେସନ ଭାରି ଶସ୍ତା। କେତେବେଳେ ସୂର୍ଯ୍ୟ ବି ଆଖିକୁ ଜୁଲଜୁଲିଆ ପୋକ ଭଳି ଦେଖାଯାଏ। ମତେ ବାପ ଦେଖେଇଲେ ବାପ।
ଜନ୍!
କି ବାପ ତୁମେ? ହୋର୍ଡିଂ ଦେଖିଛ? ହୋର୍ଡିଂ ପୁରୁଣା ହେଲେ ଅଦରକାରୀ ହେଇଯାଏ। ତମେ ଠିକ ସେମିତି ଗୋଟେ ଅଦରକାରୀ ହୋର୍ଡିଂ। ନିବାସର ନାଁ ଚିତ୍ରଲେଖା, ସେ କାନ୍ଧରେ ଝୁଲୁଥିବା ତମେ ଗୋଟେ ଅଦରକାରୀ ହୋର୍ଡିଂ। ଯେତେବେଳେ କାଢିକି ଫିଙ୍ଗି ଦିଆଯିବ ତା ହିସାବ ପାଇବନି।
କଣ କହୁଛ?
କାଇଁ କହୁଛ ସେ ପ୍ରିନ୍ସିପାଲ ତ କଲେଜରୁ ରଷ୍ଟିକେଟ କଲା, ମୋ ସାର୍ଟିଫିକେଟ ଲେଖିଦେଲା BAD bad. ଆଉ
ମୁଁ ତ ହାତ ଧରିଥାନ୍ତି, ଗୋଡ଼ ଧରିଥାନ୍ତି, ମତେ କ୍ଷମା କରିଦିଅ।
ଶୁଣ, ଏ ଜନ୍ ଚୌଧୁରୀ ଗୋଟେ ବ୍ରେକ୍ ଫେଲ୍ ଗାଡି। ଯେତେବେଳେ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି, ଆଉ ଯଦି ଆସିବା ପାଇଁ ଚେଷ୍ଟା କରିବ ପୁରା ଚଟଣି କରିଦେବି। ଆଉ
ଚୌଧୁରୀ ଗୋଟେ ବ୍ରେକ୍ ଫେଲ୍ ଗାଡ଼ି କହୁଛି, ସାମ୍ନାରେ ପାଇଲେ ମତେ ଚଟଣି କରିଦେବ।
ମାମା! ବାବା, ବାବା, ମାମା କାଇଁ?
କଣ ହେଇଛି କହିଲୁ?
ବାବା, ବହୁତ ବଡ ଗୋଟେ ଦୁର୍ଘଟଣା ଘଟିଯାଇଛି।
କଣ ତ ହେଇଛି କହ।
ତମେ ଜାଣିଛ ତ ବାବା, ମୁଁ ଦିଲ୍ଲୀରୁ ଫେରିବା ପରେ ଡ୍ୟାନ୍ସ ବାରକୁ ଯିବା ମୋର ଗୋଟେ ପୁରୁଣା ଅଭ୍ୟାସ। ହେଲେ ଆଜି ସେ ଟୋକା ବାଟରେ ମୋ ଗାଡ଼ି ଅଟକେଇ ଦେଲା, ମତେ ଜୋର ଜବରଦସ୍ତ କିସ୍ କଲା ଆଉ ମୋ ଛାତିକୁ।
ଓ, ବନ୍ଦ କର, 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 ବନ୍ଦ କର। କହ, କି ସେ ଟୋକା, କି ସେ?
ସିଏ ମୋ ପୁରୁଣା ପ୍ରେମିକ। ହଁ, ମାନୁଛି ମୁଁ ତାକୁ ଦିନେ ଭଲ ପାଉଥିଲି, ହେଲେ ତାଠୁ ବେଟର କ୍ୟାଣ୍ଡିଡେଟ୍ ମିଳିଯିବା ପରେ ତାକୁ ଆଭଏଡ୍ କରିବା ମୋର କଣ ଭୁଲ ହେଇଗଲା? ସେତିକିରେ ସେ ମୋ ଇଜ୍ଜତ ନେବାକୁ ବସିବ?
ଏଇ ଗୁନଗୁନ, ତୁ ଇଗଲକୁ କହିନୁ ତ?
ହଁ, କହିଛି। ଇଗଲ ଭାଇକି ଫୋନ କରି ମୁଁ ସବୁ କଥା କହିଦେଇଛି। ମରିବ ସେଇଟା, ଆଜି ମରିବ, ଏବେ ମରିବ।
ଆଲୋ, କଣ କଲୁ ତୁ? ଇଗଲକୁ କାହିଁକି ତୁ ଏ କଥା କହୁଥିଲୁ? ଇଗଲ ଗୋଟେ ଆତଙ୍କ। ସେ ଦୌଡ଼ିଲେ ବାଘ ଦୌଡ଼େ, ଆଉ ବାଘ ହାବୁଡ଼ରେ ଯିଏ ପଡ଼ିଲା ତାର ଶେଷ।
ଏଇ ଗୁନଗୁନ, ଏଇଟାକୁ ଜୋତା ଖୋଲି ପିଟ ପିଟ କହୁଛି। We go! Chaudhary Eagle! Bachelor in crime, but matric fail. ତୁ ମୋ ଭଉଣୀକି କିସ୍ କରିଛୁ ମାନେ ତୋ ଟିକେଟଟା କନଫର୍ମ। ଏଇଠୁ ସିଧା ଉପରକୁ ଯିବୁ ହାରାମଜାଦା।
ନାଇଁ କର, ନାଇଁ, ସେ ଭୁଲ ତ କରନି।
ବାବା, ତମେ ଭିତରକୁ ଯାଅ।
ମଣିଷ ମରିବା ପାପ।
ବାବା, ତମେ ଭିତରକୁ ଯାଅ।
ମୋ କଥା ଶୁଣ।
ବାବା, ତମେ ଭିତରକୁ ଯାଅ।
ଦିଲ୍ଲୀରେ ରହେ। ଏତେ ବଡ଼ ସହର, ତଥାପି ସେ ପଦାକୁ ବାହାରିଲେ ତା ବାଟ ଦେଇକି ଯିବାକୁ ସାହସ କରନ୍ତିନି, because ସେଇ କଣ ଚୌଧୁରୀର ଭଉଣୀ। ହେଲେ ତୁ ଓଡ଼ିଶାର ଛେଳି ଛୁଆଟା, ତୁ ଏତେ ଘର ଭଉଣୀକି କିସ୍ କରିଦେଲୁ, ତୁ ମରିବୁ ବେ ହରାମଜାଦା।
ପ୍ଲିଜ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମତେ ଏଇ ଥରଟେ ପାଇଁ ଆପଣ କ୍ଷମା କରିଦିଅନ୍ତୁ।
ମୋ ଭୁଲର କ୍ଷମା ନାହିଁ ହରାମଜାଦା।
ପ୍ଲିଜ ବାବୁ, ଏତିକି ଦୟା କରନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଗୁନଗୁନ ଜୀବନରୁ ଦୂରେଇ ଯିବି। ମୁଁ ତମ ମୋ ଛାଇ ଆଉ ଆପଣମାନଙ୍କ ଉପରେ ପଡ଼ିବନି।
ନୋ ନୋ ଏକ୍ସକ୍ୟୁଜ। ମାରିଦେ ଭାଇ, ମାରିଦେ ଏଇଟାକୁ।
ନାଇଁ ବାବୁ, ବାବୁ, ମୁଁ ବଞ୍ଚିବାକୁ ଚାହେଁ ବାବୁ। ମଣିଷ ଜୀବନରେ ଏମିତି ଭୁଲ ହୁଏ, ଆଉ ସବୁ ଭୁଲର କ୍ଷମା ଅଛି, ସବୁ ପାପର ପ୍ରାୟଶ୍ଚିତ ଅଛି। ଏ ଗୁନଗୁନ, ତମେ ଟିକେ ବାବୁକୁ କୁହ ନା, ମତେ କ୍ଷମା କରିଦେବେ। ମୁଁ ବଞ୍ଚିବାକୁ ଚାହେଁ ବାବୁ।
ମୁଁ Eagle Choudhury Eagle, Partner in crime, but matric fail.
ମୋ ଗୁନଗୁନ ଚୌଧୁରୀ ଘରର ଚିଠି, ଆଉ ସେଇଟା ଥିଲା ଗୋଟେ ଡେଡ୍ ଲେଟର ବକ୍ସ, ଯୋଉଠି ଚିଠି ଡ୍ରପ୍ ହେଲେ ତା ଠିକଣା ଜାଗାରେ ପହଞ୍ଚି ପାରେନି। ସେ ଲେଟର ବକ୍ସ ଭାଙ୍ଗି ଯିବାର ଥିଲା, ନଷ୍ଟ ହେଇଯିବାର ଥିଲା।
କଣ ହେଲା ବାବା, ତମେ ଏମିତି ଟେନସନ ହେଇଗଲା ଯେ? ଜମା ଟେନସନ ନିଅନି। ଆଜିକାଲି ମଣିଷ ମାରିବା ଗୋଟେ କମନ କଥା।
ଚୁପ୍! ପୋକ ମାଛି ପରି ମଣିଷ ମାରୁଛୁ, ପୁଣି କହୁଛୁ କଣ ନା ମଣିଷ ମାରିବା ଗୋଟେ କମନ କଥା? ଆବେ ଏ କଂସେଇ, ଏଇଥିପାଇଁ କଣ ତତେ ମୁଁ ସେଦିନ ଟ୍ରେନ ଲାଇନରୁ ଉଠେଇ ଆଣିଥିଲି? ଆବେ ଏଇଥିପାଇଁ କଣ ତତେ ଗୁନଗୁନ ଆଉ ଜଣୁ ଠାରୁ ମୁଁ ବେଶୀ ଭଲ ପାଉଥିଲି? ଭୁଲ ହେଇଗଲା, ତତେ ବଞ୍ଚେଇ ରଖିବା ମୋର ମସ୍ତ ବଡ ଭୁଲ ହେଇଗଲା। ସେଦିନ ସେ ଟ୍ରେନ ଲାଇନରେ ତୋର କଟି ଯିବାର ଥିଲା।
କଣ କହିଲ ବାବା?
ମନେ ଅଛି ବେ କଂସେଇ ସେଦିନର କଥା? 6-7 ବର୍ଷର ଛୁଆ ଦିଟା ଟ୍ରେନ ଲାଇନରେ ହାତ ଗୋଡ଼ ବନ୍ଧା ହେଇ ପଡ଼ିଥିଲେ। ତମ ପାଖରେ ଦିଟା ସ୍କୁଲ ବ୍ୟାଗ ଥିଲା। ମୁଁ ତତେ ଉଠେଇ ଆଣିଲି ଆଉ ଝିଅଟାକୁ ଆଉ ଜଣେ ନେଇଗଲା। ୟା ଭିତରେ ଅନେକ ବର୍ଷ ବିତିଗଲାଣି, କିନ୍ତୁ ସେ ସ୍କୁଲ ବ୍ୟାଗକୁ ମୁଁ ସେମିତି ସାଇତି ରଖିଛି।